Hello my all beautiful ladies, ସାଙ୍ଗମାନେ, ମୋ ପାଇଁ ଦେଖନ୍ତୁ ଆସିଗଲାଣି ସାବିତ୍ରୀ ଭାର। ମୋ ମା ମୋ ପାଇଁ ଆଣିଛନ୍ତି ଏଇ ଭାରଟା। ଆଉ ଏଠି ଏଇ ପଇସାଟା ଫଳମୂଳ ପାଇଁ ଦେଇଛନ୍ତି। ଟିକେ ଆଗରୁ ଆଣିକି ଦେଇଥିଲେ, ସେଇଥିପାଇଁ ଫଳ ଆଉ ଆଣିନାହାନ୍ତି। ଆଉ ଏଠି ଦେଖନ୍ତୁ, ଏଇ ସାର୍ଟ କପଡ଼ାଟା ତାଙ୍କ ପାଇଁ ଆଣିଛନ୍ତି, ସମ୍ବଲପୁରୀ କପଡ଼ାଟା। ଆଉ ତାପରେ ମୋ ପାଇଁ ବି ଗୋଟେ ବଢ଼ିଆ ସମ୍ବଲପୁରୀ ଶାଢ଼ୀଟେ ଆଣିଛନ୍ତି। ମୋତେ ଟିକେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ, ତ ମୋ ମା ମୋ ପାଇଁ ଏଇ ଶାଢ଼ୀଟା କିଣିକି ଆଣିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ସେ ମୋ ପାଇଁ ଏଇଟା ଚୁଜ୍ କରିଛନ୍ତି। ସେ ସେମିତିରେ ବି ଶାଢ଼ୀ କିଣିବା ପାଇଁ ପସନ୍ଦ କରନ୍ତିନି। ଦୁନିଆରେ ଗୋଟେ ମୋ ମା ଅଛନ୍ତି, ଗୋଟେ ଲେଡ଼ି, ଯିଏକି ଶାଢ଼ୀ କିଣିବା ପାଇଁ ପସନ୍ଦ କରନ୍ତିନି। ଆଉ ମୁଁ ପୁରା ତାଙ୍କରୁ ପୁରା ଅଲଗା, ମୋତେ ବହୁତ ସାରା ଶାଢ଼ୀ କିଣିବା ପାଇଁ ପସନ୍ଦ। ସେମିତିରେ ତ ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ ତମେ ମା ପରି ହୁଅ ବୋଲିକି, ବାକି କ'ଣ କରିବି, ମୋତେ ଟିକେ ଶାଢ଼ୀ କିଣିବା ପାଇଁ ବହୁତ ପସନ୍ଦ। ଏଠି ଦେଖନ୍ତୁ, ମା ତ ସେମିତିରେ ବି କିଛି ଜିନିଷ ଏଭଳିଆ କିଣିବା ପାଇଁ ପସନ୍ଦ କରନ୍ତିନି, ତ ସେ ମୋ ପାଇଁ 1000 ଟଙ୍କା ଗୋଟେ ଏକ୍ସଟ୍ରା ଦେଇଥିଲେ। ତ ମୁଁ ଏଇଟା ସବୁ ଯାଇକି କିଣିକି ଆଣିଲି, ସବୁ ମ୍ୟାଚିଂର ଚୁଡ଼ି। ଯେହେତୁ ଗ୍ରୀନ୍ କଲର୍ର ଶାଢ଼ୀ, ସେଇଥିପାଇଁ ମୁଁ ଚୁଡ଼ି, ନେକଲେସ୍, ନେଲ୍ ପଲିସ୍ ସବୁତକ ଆଣି ପକେଇଛି ଫ୍ୟାନ୍ସି ଷ୍ଟୋରରୁ କିଣିକି। ଆପଣଙ୍କ ପାଇଁ ଆସିଲାଣି ନା ନାହିଁ କମେଣ୍ଟ କରନ୍ତୁ। Thank you.